ଆରମ୍ଭ ହୋଇଛି ଅଙ୍କକଷା। ହସ୍ପିଟାଲ ପଲିଟିକ୍ସକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି, କାରଣ ହସ୍ପିଟାଲ ଅଛନ୍ତି ପୂର୍ବତନ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳ। ଆଉ ପ୍ରଭାତକୁ ଏହି ସମୟରେ ଭେଟିବା ପାଇଁ ଯାଉଛନ୍ତି ମାଳ ମାଳ ନେତା। ତାର ଭିତରେ ବିଜେଡିର ନେତା ଅଛନ୍ତି, ବିଜେପିର ବି ନେତା ଅଛନ୍ତି। ପ୍ରଥମେ ପ୍ରଭାତ ବିଶ୍ୱାଳଙ୍କୁ ଭେଟିବାକୁ ଯାଇଥିଲେ ବିଜେଡିର ନେତା, ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ତାଙ୍କ ସହିତ କଟକର ମେୟର ସୁବାସ ସିଂ ମଧ୍ୟ ରହିଥିଲେ, ଯିଏକି ଯାଇ ପ୍ରଭାତଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଭେଟିଥିଲେ। ତାପରେ ପରେ ବିଜେପି ନେତା ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏସ୍ସିବିକୁ ଗଲେ ଆଉ ପ୍ରଭାତ ବିଶ୍ୱାଳଙ୍କ ସହିତ ଭେଟିଲେ, ଆଲୋଚନା କଲେ, ବନ୍ଧୁତା ଥିବା କଥା କହିଲେ, ଯେଉଁଥିପାଇଁ ସୌଜନ୍ୟମୂଳକ ଭାବରେ ହସ୍ପିଟାଲକୁ ଆସି ତାଙ୍କର ଆରୋଗ୍ୟ କାମନା କରିଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ। ବଡ଼ କଥା ହେଉଛି, ଗଲା କିଛି ଦିନ ତଳେ ପ୍ରଭାତ ବିଶ୍ୱାଳଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା ବିଜୁ ଜନତା ଦଳ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ତା ସହିତ ତାଙ୍କର ପୁଅ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ବର୍ତ୍ତମାନ ନିଲମ୍ବନ କରାଯାଇଛି ଦଳରୁ। ତେବେ ବିଶ୍ୱାଳ ବାପ ପୁଅଙ୍କର ଗତିବିଧିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱାଳ ବାପା ପୁଅ କେଉଁ ଆଡ଼କୁ ଆଗକୁ ଢଳିବାକୁ ଯାଉଛନ୍ତି? କଟକ ରାଜନୀତିରେ ବଡ଼ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିବାକୁ ଯାଉଛି କି ଆଗକୁ? କାରଣ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ବଡ଼ ସଂଗଠନ ରହିଥିବା କଥା କୁହାଯାଏ। ପ୍ରଭାତ ବିଶ୍ୱାଳ ଅନେକ ଦିନ ଧରି ରାଜନୀତିରେ ସକ୍ରିୟ ଅଛନ୍ତି କଟକ ଚୌଦ୍ୱାରରେ। ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ସହିତ ଏହି ସାକ୍ଷାତ ଆଲୋଚନାକୁ ନେଇକି ଚର୍ଚ୍ଚା ଚାଲିଛି। କଟକ ଏସ୍ସିବିରେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କର ଚିକିତ୍ସା ଚାଲିଛି। ଏପଟେ ନେତାମାନଙ୍କର ଗସ୍ତ, ତାଙ୍କୁ ସାକ୍ଷାତ, ତାଙ୍କୁ ଭେଟିବା ରାଜନୀତି ମହଲରେ ଅନେକ ଆଲୋଚନା ତିଆରି କରିଛି। ଯଦିଓ ନେତାମାନେ ପ୍ରତିକ୍ରିୟାରେ କହିଛନ୍ତି ଇଏ ସୌଜନ୍ୟମୂଳକ ସାକ୍ଷାତକାର, ପ୍ରଭାତ ବିଶ୍ୱାଳଙ୍କ ସହିତ ପୁରୁଣା ସମ୍ପର୍କ ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯେତେବେଳେ ସେମାନଙ୍କୁ ଖବର ମିଳିଲା ସେମାନେ ଯାଇଥିଲେ, ହସ୍ପିଟାଲରେ ତାଙ୍କୁ ଭେଟିଥିଲେ ଏବଂ ସହାନୁଭୂତି ଦେଇଥିଲେ, ତାଙ୍କର ଆରୋଗ୍ୟ କାମନା କରିଥିଲେ। ଇଏ ତ ସାଧାରଣ କଥା ଯାହା ଆପଣ ଦୃଶ୍ୟରେ ମଧ୍ୟ ଦେଖିବାକୁ ପାଉଛନ୍ତି। କିନ୍ତୁ ୟା ପଛରେ ଯେଉଁ ରାଜନୀତି ଅଛି, ଯାହାକୁ କି ବର୍ତ୍ତମାନ ସମୟରେ ରାଜନୈତିକ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି କି ଯେତେବେଳେ ଜଣେ ନେତା ହସ୍ପିଟାଲରେ ପଡୁଛନ୍ତି ତାଙ୍କ ପ୍ରତି ସହାନୁଭୂତି ଦେବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବାବଦରେ ପଚାରି ବୁଝିବା ପାଇଁ ନେତାମାନଙ୍କର ହସ୍ପିଟାଲରେ ଭିଡ଼ ଜମିଥାଏ। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ପରି ନେତା, ଯାହାଙ୍କୁ ବିଜେଡି ଏବେ ଏବେ ତାଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେଇଛି, ଦଳରୁ କାଢ଼ି ଦେଇଛି, ତାଙ୍କ ପୁଅଙ୍କ ଏଗେନ୍ଷ୍ଟରେ ବଡ଼ ଆକ୍ସନ ନିଆଯାଇଥିଲା, ନିଲମ୍ବନ କରାଯାଇଥିଲା ବର୍ତ୍ତମାନର ବିଧାୟକ ଯିଏ ରହିଛନ୍ତି ରାଜ୍ୟସଭା ନିର୍ବାଚନ ସମୟରେ, ତାପରେ ବିଜେଡିର ନେତାମାନେ ଯାଇଛନ୍ତି, ସହାନୁଭୂତି ଦେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ, ଚିକିତ୍ସା ବାବଦରେ ପଚାରିଛନ୍ତି। ଏପଟେ ବିଜେପି ତରଫରୁ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଇଛନ୍ତି। ଯଦିଓ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ତାଙ୍କ ସହିତ ଯେହେତୁ ବହୁତ ଦିନର ପୁରୁଣା ସମ୍ପର୍କ ରହିଛି, ବନ୍ଧୁତା ରହିଛି, ସେଇ ଆଧାରରେ ସେ ଯାଇଛନ୍ତି ଏବଂ ତାଙ୍କର କେମିତି ଶୀଘ୍ର ଆରୋଗ୍ୟ ହେବ ସେ କାମନା ସେ କରିଛନ୍ତି। ଏ ବିଷୟରେ ଆଲୋଚନା କରିବା। ମୋ ସହିତ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନଭେଶ, ଆମେ ଯୋଉ ଦୁଇଟି ଚିତ୍ର ଦେଖାଉଥିଲୁ, ଗୋଟେ ପଟେ ପ୍ରଭାତ ବିଶ୍ୱାଳ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସମୟରେ ବିଜେଡିର ନେତାମାନେ ଭେଟୁଛନ୍ତି, ଅନ୍ୟପଟେ ଆଇନ ମନ୍ତ୍ରୀ ମଧ୍ୟ ନିଜେ ଯାଇ ଭେଟିଛନ୍ତି। ସାଧାରଣରେ ଇଏ ଦୃଶ୍ୟ ସ୍ୱାଭାବିକ ହେଇପାରେ, ଯେତେବେଳେ ଜଣେ ନେତା ମେଡିକାଲରେ ପଡୁଛନ୍ତି, ଅନ୍ୟ ନେତାମାନେ ବିଭିନ୍ନ ଦଳରୁ ହୁଅନ୍ତୁ, ଯେ କେଉଁ ଦଳରୁ ହୁଅନ୍ତୁ ନା କାହିଁକି, ସେମାନେ ତାଙ୍କୁ ଭେଟିବେ, ସହାନୁଭୂତି ଦେବେ, ତାଙ୍କର ଚିକିତ୍ସା କଥା ବୁଝିବେ। କିନ୍ତୁ ଏହା ପଛରେ ଯେଉଁ ରାଜନୀତି ରହିଛି ତାକୁ ନେଇ କାହିଁକି ଏତେ ଚର୍ଚ୍ଚା ଆଲୋଚନା ଚାଲିଛି? ରାଜନୈତିକ ସମୀକ୍ଷକମାନେ ୟାକୁ ଭିନ୍ନ ଦୃଷ୍ଟିରେ କାହିଁକି ଦେଖୁଛନ୍ତି?
ଦେଖନ୍ତୁ, ଏଥିପାଇଁ କି ଦେଖୁଛନ୍ତି ଉଦିତ ଯେ ପ୍ରଭାତ ବିଶ୍ୱାଳ କିଏ ପ୍ରଥମେ ଜାଣିବାକୁ ପଡ଼ିବ। ପ୍ରଭାତ ବିଶ୍ୱାଳ ଜଣେ 5 ଥରର ବିଧାୟକ, 2 ଥର ତାଙ୍କ ପୁଅ ହେଇଛନ୍ତି, କିନ୍ତୁ ପୁଅ କେବଳ ନାମକୁ ମାତ୍ର ବିଧାୟକ। ପ୍ରଚ୍ଛଦ ପଟରେ ପ୍ରଭାତ ବିଶ୍ୱାଳ ହିଁ ବିଧାୟକ ଏବେ ବି କହିବା ଯେ ଅଛନ୍ତି। ପୁଅ ତାଙ୍କର ବି ଅନେକ ସମୟ ସ୍ୱୀକାର କରିଛନ୍ତି ଯେ ମୁଁ ବିଧାୟକ ନୁହଁ, ବାପା ମୋର ବିଧାୟକ। ତେଣୁ ସେ ଗୋଟେ ଭଲ ସଂଗଠକ, ତାଙ୍କ ସଂଗଠନ କଟକ ଚୌଦ୍ୱାରରେ ଅଛି, କଟକ ଜିଲ୍ଲାରେ ଅନେକ ସ୍ଥାନରେ ଅଛି। ଏଇଟା ଦୁଇ ମତ ନାହିଁ ଯେ ପ୍ରଭାତ ବିଶ୍ୱାଳଙ୍କୁ କହିବା ଯେ ଗୋଟେ ଆସେଟ୍ ଯେକୌଣସି ଦଳ ପାଇଁ ଯିବେ, କିନ୍ତୁ ବିଜେଡି ତାଙ୍କୁ ବହିଷ୍କାର କରିଦେଇଛି, ପୁଅ ବିରୁଦ୍ଧରେ ନିଲମ୍ବନ ଆଦେଶ ଅଛି, ଏବେ ବି ସସ୍ପେନ୍ସନ୍ ଅଛନ୍ତି। ଏବଂ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି, ସୁଜାତା ରାଉତ କାର୍ତ୍ତିକେୟନଙ୍କ ଏଣ୍ଟ୍ରି ଯେତେବେଳେ ବିଜେଡିରେ ହେଉଛି ଏବଂ ତାର ଠିକ୍ ସେଇ ଭିତରେ ପ୍ରଭାତ ବିଶ୍ୱାଳଙ୍କର ଦେହ ଖରାପ ହେଉଛି, ପ୍ରଭାତ ବିଶ୍ୱାଳ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାଙ୍କୁ ଭେଟ କରିବା ପାଇଁ ସୁବାସ ସିଂ ତ ଆସୁଛନ୍ତି, ସାଙ୍ଗରେ ବିଜେଡିର ଉପସଭାପତି ଦେବୀ ମିଶ୍ରଙ୍କୁ ସାଙ୍ଗରେ ଆଣୁଛନ୍ତି। ଏବଂ ଏ କଥା ଗଣମାଧ୍ୟମ ପ୍ରକାଶ ପାଇବା ପରେ ଆଇନ ମନ୍ତ୍ରୀ ବିଜେପିର ପ୍ରତିନିଧି ହିସାବରେ ଅନ୍ୟତମ ଶୀର୍ଷ ନେତୃତ୍ୱ ଆସି ପହଞ୍ଚନ୍ତି। ଏ କଥାକୁ ସହରବାସୀ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ସୁଜାତା ରାଉତ କାର୍ତ୍ତିକେୟନ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ ଏମାନଙ୍କ ସହିତ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ଭଲ ସମ୍ପର୍କ ରହିଛି। ଅବଶ୍ୟ ସନ୍ତୃପ୍ତ ମିଶ୍ରଙ୍କୁ ସେ କାଉଣ୍ଟର କରିକି ନବୀନ ନିବାସରେ ହୋ ହଲ୍ଲା କଲେ ଏବଂ ଯାହାଫଳରେ ତାଙ୍କ ପରିଣାମ ତାଙ୍କୁ ସ୍ୱରୂପ ତାଙ୍କୁ ବହିଷ୍କୃତ କରାଗଲା।
ପୁଅ ତାଙ୍କର ବିଜେପି କ୍ୟାଣ୍ଡିଡେଟ୍ ସମର୍ଥିତ କ୍ୟାଣ୍ଡିଡେଟ୍କୁ ସମର୍ଥନ କରି ରାଜ୍ୟସଭାରେ ଭୋଟ ଦେଲେ ଏବଂ ସେ ନିଲମ୍ବିତ ହେଲେ। କିନ୍ତୁ ପ୍ରଭାତ ବିଶ୍ୱାଳ ଏପର୍ଯ୍ୟନ୍ତ ବହିଷ୍କାର ପରେ କୌଣସି ଦଳକୁ ଯାଇନାହାନ୍ତି। ତାଙ୍କର ଆକ୍ଟିଭିଟିଜ୍ ପ୍ରୋ ବିଜେପି ବୋଲି କୁହାଯାଉଛି। ବିଜେପି ନେତାମାନେ ମଧ୍ୟ ପ୍ରଭାତ ବିଶ୍ୱାଳ ବାବଦରେ ଯେତେବେଳେ ପଚରାଯାଇ ସେ କହିଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁ ଯଦି ସେ ଆସୁଛନ୍ତି ଏବଂ ସବୁଠୁ ନିର୍ଭର କରୁଛି ଦଳର ସର୍ବୋଚ୍ଚ ନେତାଙ୍କ ଉପରେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଷ୍ଟାଣ୍ଡ ସେ କ୍ଲିୟର କରିପାରିନାହାନ୍ତି। ହୁଏତ ଗୋଟେ ବହୁତ ବଡ଼ ଆସେଟକୁ ହାତ ଛଡ଼ା କରିବାକୁ ଚାହୁଁନି ବିଜେଡି, ହୁଏତ ବିଜେପି ତାଙ୍କୁ ଗୋଟେ ଆସେଟ ବୋଲି ଭାବି ନେଇଛି, ଯୋଉଥିପାଇଁ କି ପ୍ରଥମେ ବିଜେଡିର ନେତାମାନେ ଏବଂ ତାପରେ ବିଜେପି ନେତାମାନେ ଯାଇଛନ୍ତି। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ଗତି ଯେ କୁଆଡ଼େ ତାହା ଏବେ ବି ଅସ୍ପଷ୍ଟ, ଏହା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦିତ,
କିନ୍ତୁ ହସ୍ପିଟାଲ ଆଲୋଚନା ସାକ୍ଷାତ ପ୍ରଭାତ ବିଶ୍ୱାଳଙ୍କ ସହିତ ଭେଟିବା ଇଏ ଟିକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏଇଥିପାଇଁ କରୁଛି କି ବିଜୁ ଜନତା ଦଳ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁଭଳି ସମୟରେ ଦଳରୁ କାଢ଼ିଲା ଏବଂ ତାଙ୍କ ବିଷୟରେ ବଡ଼ ବଡ଼ ନେତାମାନେ ଯେଉଁ ଯେଉଁ ସବୁ କଥା କହିଲେ, ତାପରେ ତାଙ୍କର ଅସୁସ୍ଥତା ଖବର ଯେତେବେଳେ ଆସି ପହଞ୍ଚୁଛି, ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ବି ଯାଉଛନ୍ତି। କଟକର ମେୟରଙ୍କ ସହିତ ଏକଦା ବାଗ ବିତଣ୍ଡା ମଧ୍ୟ ଲାଗିଥିଲା, ସେ ମଧ୍ୟ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି। ଇଏ କେବଳ ସହାନୁଭୂତି ନା ୟା ପଛରେ କିଛି ରାଜନୈତିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଉଦ୍ଦେଶ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ପ୍ରତିଟି କଥା ପଛରେ ରାଜନୈତିକ ବ୍ୟକ୍ତି ବିଶେଷ ଯେତେବେଳେ ଏକାଠି ହୁଅନ୍ତି ତା ପଛରେ ରାଜନୀତି ହିଁ ଥାଏ, ନଥାଏ ବି କହିପାରିବାନି, ଅଳ୍ପ ବହୁତ ଥାଏ।
ହୁଁ
ଏ କଥାରେ ତିନୋଟି ପକ୍ଷ ରହିଛି, ବିଜେଡି, ବିଜେପି ଏବଂ ତୃତୀୟ ପକ୍ଷ ନିଜେ ପ୍ରଭାତ ବିଶ୍ୱାଳ।
ହୁଁ
ପ୍ରଭାତ ବିଶ୍ୱାଳଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଲଗାତାର ପାଖାପାଖି ଆମେ ଯାହା ଖବର ନେଇଛୁ ଗୋଟେ ମାସ ହେଲା ଖରାପ ଥିଲା, ରାଜ୍ୟ ବାହାରେ ସେ ଟ୍ରିଟମେଣ୍ଟ ହୋଇଛି। କିନ୍ତୁ ଏଇଭଳି ସମୟରେ ସେ ଗୋଟେ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେବା ଏବଂ ତାଙ୍କର ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ବାହାରିବା, ତାଙ୍କୁ ଯେ ପର୍ଯ୍ୟନ୍ତ ମେୟର ଭେଟିଥିଲେ ଠିକ୍ ଅଛି, କିନ୍ତୁ ବିଜେଡିର ଉପସଭାପତି ଭେଟିବା, ତାପରେ ପୃଥ୍ୱୀରାଜ ହରିଚନ୍ଦନ ଯିଏକି ବିଜେପିର ଅନ୍ୟତମ ଟାଣୁଆ ନେତା, ତିନି ତିନିଟା ବିଭାଗର ମନ୍ତ୍ରୀ, ସେ ଭେଟିବା ନିହାତି ଏବେ ଏଇଟା ସଂଯୋଗ ନୁହେଁ, ରାଜନୈତିକ କର୍ଷି ହେଇଥିବ ହୁଏତ ଆ ପଛରେ ଥାଇପାରେ, କିନ୍ତୁ ଏହା ସହଜରେ ସହରବାସୀ ଗ୍ରହଣ କରିପାରୁନାହାନ୍ତି। ଅପେକ୍ଷା ରହିଛି ଆଗାମୀ ଦିନରେ ପ୍ରଭାତ ବିଶ୍ୱାଳଙ୍କର କହିବା ଯେ ପଦକ୍ଷେପ କ'ଣ ରହୁଛି, କାରଣ ଏପର୍ଯ୍ୟନ୍ତ ସେ କୁଆଡ଼େ ଯିବେ, କେଉଁ ଦଳକୁ ଯିବେ ସେ ସ୍ପଷ୍ଟ କରିନାହାନ୍ତି। ଯେବେ ତାଙ୍କୁ ବହିଷ୍କାର କରାଗଲା ତାର ପାଖାପାଖି ଗୋଟେ ମାସ ତଳେ ଚାଉଳିଆଗଞ୍ଜର ଖେଳ ପଡ଼ିଆରେ ଗୋଟେ ବହୁତ ବଡ଼ ସମାବେଶ କରିଥିଲେ, ପାଖାପାଖି 15-17 ହଜାର ଲୋକ ଏକାଠି ହେଇଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରୁ, ରାଲି ମଧ୍ୟ କରିଥିଲେ ନାଲି ପୋଷାକରୁ ଧଳା ପୋଷାକ, କିନ୍ତୁ ଧଳା ପୋଷାକରେ ଏପର୍ଯ୍ୟନ୍ତ ଚିହ୍ନ ଲାଗିଲା ନାହିଁ।
ହୁଁ ହୁଁ
ଅପେକ୍ଷା କରାଯାଉଛି ବୋଧେ ଚିହ୍ନ ଲାଗିବା ସମୟ ଆସିଗଲାଣି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ସେ ଚିହ୍ନ ମଧ୍ୟ ଲାଗିଯିବ।
ହୁଁ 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 ତ ହସ୍ପିଟାଲରେ ପ୍ରଭାତ ବିଶ୍ୱାଳ ଅଛନ୍ତି, ତାଙ୍କୁ ଭେଟିବା ପାଇଁ ସବୁ ଦଳର ନେତାମାନେ ଯାଉଛନ୍ତି।
ଉଦିତ,
କିନ୍ତୁ ଏଥିରୁ ପ୍ରମାଣିତ ହେଉଛି ନଭେଶ କି ପ୍ରଭାତ ବିଶ୍ୱାଳ ଏବେ ବି ଭାରି ଆକ୍ଟିଭ ଅଛନ୍ତି, କାରଣ ରାଜନୀତି ସହିତ ଦୀର୍ଘ ଦିନ ଧରି ତାଙ୍କର ସମ୍ପର୍କ ରହିଛି, ସମ୍ପୃକ୍ତି ରହିଛି ତାଙ୍କର, ବହୁ ଦିନ ଧରି ପବ୍ଲିକ ଲାଇଫରେ ରହିଛନ୍ତି, ଲୋକମାନଙ୍କ ସହିତ ସମ୍ପର୍କ ରହିଛନ୍ତି, ଆଉ ସଂଗଠନ ସହିତ ଯେଉଁ ସମ୍ପର୍କ ତାଙ୍କର ରହିଛି, ସେଇଥିପାଇଁ ଏତେ ଦିନ ପରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ଦବଦବା ସେଇ ଅଞ୍ଚଳ ରହିଛି, ଯାହାକୁ କି ସବୁ ଦଳ ହୃଦୟଙ୍ଗମ କରୁଛନ୍ତି ବର୍ତ୍ତମାନ ସମୟରେ ବି। ନଭେଶ।
ବିଲକୁଲ ଦେଖନ୍ତୁ, ଯେମିତି ଆମେ କହୁଥିଲୁ ପ୍ରଭାତ ବିଶ୍ୱାଳ ଗୋଟେ ଅନଡିଫିଟେଡ ନେତା ନୁହନ୍ତି, ପରାଜୟ ତାଙ୍କୁ ପରାସ୍ତ ହେଇପାରିବେ, କିନ୍ତୁ ତାଙ୍କୁ ପରାଜିତ କରିବା ସହଜ ନୁହଁ, ଅସମ୍ଭବ ନୁହେଁ, ସହଜ ନୁହଁ।
ହୁଁ ହୁଁ ହୁଁ
କିନ୍ତୁ ସେମିତି ଗୋଟେ ସଂଗଠକକୁ ପାଖକୁ ଆଣିବା ପାଇଁ ଉଦ୍ୟମ ନିହାତି ଭାବେ ବିଜେପି କରିଛି। ଏକଥା ସ୍ପଷ୍ଟ ଯେ ତାଙ୍କ ପୁଅ ବିଜେଡିର ହ୍ୱିପ୍ ବିରୁଦ୍ଧରେ ଯାଇ ବିଜେପି ସମର୍ଥିତ କ୍ୟାଣ୍ଡିଡେଟକୁ ଭୋଟ କଲେ ଏବଂ ପ୍ରଭାତ ବିଶ୍ୱାଳ ୟାର ମଞ୍ଜି ବୁଣି ସାରିଥିଲେ, ଦଳ ବିରୁଦ୍ଧରେ ବିଷୋଦ୍ଗାର କରିସାରିଥିଲେ। ସେଇ ଦେବୀ ମିଶ୍ରଙ୍କୁ ସେ ଟାର୍ଗେଟ କରିଥିଲେ, ଯେଉଁ ଦେବୀ ମିଶ୍ର ତାଙ୍କ ପାଖକୁ ଏବେ ଆସିଛନ୍ତି। ଦେବୀ, ବବି, ପ୍ରତାପ, ଅତନୁ ଏମାନଙ୍କର ନାଁ ନେଇକି ସେ ଏଇ ଟାର୍ଗେଟ କରିଥିଲେ ଏବଂ ଏଇ ଚାରି ଜଣଙ୍କ ଭିତରୁ ଜଣେ ନେତା ଆସି ପହଞ୍ଚିଛନ୍ତି, ଉପସଭାପତି ଆସି ପହଞ୍ଚିଛନ୍ତି।
ହୁଁ
ତେଣୁ ତାଙ୍କ ସହିତ କ'ଣ ଆଲୋଚନା ହୋଇଛି ତାହା ତ ରୁଦ୍ଧଦ୍ୱାର ହେଲା, ତାହା ତ ଗଣମାଧ୍ୟମ ସାମ୍ନାକୁ ଆସିନି।
ଆଚ୍ଛା, ହଁ,
କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ଗୋଟେ ଦକ୍ଷତା ରହିଛି, ସେ ଦକ୍ଷତାକୁ ଉଭୟ ବିଜେଡି ଏବଂ ବିଜେପି ସେମାନେ ନିଜ ପାଖରେ ରଖିବାକୁ ଉଦ୍ୟମ କରୁଥିବା ଆପାତତଃ ଅନୁମାନ କରାଯାଉଛି।
ତ କଟକ ରାଜନୀତିର ପାଣିପାଗ ଆଗକୁ କ'ଣ ହେଉଛି, ଇଏ ମୌସୁମୀ ଜନିତ ବର୍ଷା ଆଗକୁ ହେଉଛି କି ନାହିଁ, ଅର୍ଥାତ୍ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ଦବଦବା ରହିଛି ତାହା କାହା ସପକ୍ଷରେ ଯାଉଛି ଏବଂ କିଏ ନିଜ ଆଡ଼କୁ କରିପାରୁଛନ୍ତି, ପ୍ରଭାତ ବିଶ୍ୱାଳଙ୍କୁ ହସ୍ପିଟାଲରେ ଦେଖିବା ଅବସରରେ ଏଭଳି କିଛି ଆକଳନ ବର୍ତ୍ତମାନ ସମୟରେ କରାଯାଉଛି।
ଉଦିତ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା କଟକରୁ ଦେଉଥିଲେ।